ଆନ୍ଧ୍ରପ୍ରଦେଶରେ ଚିହ୍ନଟ ହେଲା କରୋନାର ନୂଆ ସବ୍ ଭ୍ୟାରିଆଣ୍ଟ RF.5। ସତର୍କ ରହିବାକୁ ସରକାର ପରାମର୍ଶ ଦେଇଛନ୍ତି। ଆନ୍ଧ୍ରପ୍ରଦେଶ ସ୍ୱାସ୍ଥ୍ୟ ବିଭାଗ ରାଜ୍ୟରେ କରୋନା ଭୂତାଣୁର ଓମିକ୍ରନ୍ ପ୍ରଜାତିର ଏକ ନୂଆ ସବ୍ ଭ୍ୟାରିଆଣ୍ଟ ଓମିକ୍ରନ୍ RF.5 ଚିହ୍ନଟ କରିଛି। ଜିନୋମ୍ ସିକ୍ୱେନ୍ସିଂ ପରେ ଏହି ସବ୍ ଭ୍ୟାରିଆଣ୍ଟ ବିଷୟରେ ଜଣାପଡ଼ିଛି। ତେବେ ଏହାକୁ ନେଇ ଆତଙ୍କିତ ନ ହେବାକୁ ଏବଂ ସତର୍କ ରହିବାକୁ ପ୍ରଶାସନ ତରଫରୁ କୁହାଯାଇଛି। ରାଜ୍ୟର କଡ଼ପା ଜିଲ୍ଲାରୁ ଚାରିଟି କୋଭିଡ ନମୁନା ପୁଣେର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ପଠାଯାଇଥିଲା, ଯେଉଁଥିରେ ଏହି RF.5 variant ଥିବା ସ୍ପଷ୍ଟ ହୋଇଛି। କିଛି ରିପୋର୍ଟ ଅନୁସାରେ ରାଜ୍ୟରେ ଏହି ପ୍ରଜାତି ସହ ଜଡ଼ିତ ପ୍ରାୟ 16ଟି ମାମଲା ସାମ୍ନାକୁ ଆସିଛି। ନିକଟରେ ଚାରି ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ ପରେ ସରକାର ସର୍ଭେଲେନ୍ସ ବା ନଜର ରଖିବା ପ୍ରକ୍ରିୟାକୁ ଜୋରଦାର କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ୱାଇ ସତ୍ୟକୁମାର ଯାଦବ ବରିଷ୍ଠ ଅଧିକାରୀମାନଙ୍କ ସହିତ ଏକ ସମୀକ୍ଷା ବୈଠକ କରି ରାଜ୍ୟର ପ୍ରସ୍ତୁତିର ତଦାରଖ କରିଛନ୍ତି। ବର୍ତ୍ତମାନ ରାଜ୍ୟରେ କରୋନା ସଂକ୍ରମଣ ବହୁତ କମ୍ ରହିଛି। ଏହି ମାମଲାଗୁଡ଼ିକ ଖୁବ୍ କମ୍ ଜାଗାରେ ଦେଖିବାକୁ ମିଳୁଛି। ବିଶେଷଜ୍ଞଙ୍କ କହିବା ଅନୁସାରେ RF.5 ହେଉଛି ଓମିକ୍ରନ୍ର ଏକ ରୂପ, ଯାହା ସାରା ବିଶ୍ୱରେ ଅଳ୍ପ ବହୁତ ଦେଖାଯାଉଛି। ବର୍ତ୍ତମାନ ସୁଦ୍ଧା ମିଳିଥିବା ତଥ୍ୟ ଅନୁସାରେ ଏହା ଅନ୍ୟ ଓମିକ୍ରନ୍ ଭ୍ୟାରିଆଣ୍ଟ ତୁଳନାରେ ଅଧିକ ବିପଜ୍ଜନକ କିମ୍ବା ମାରାତ୍ମକ ନୁହେଁ। ଏହା କୌଣସି ବଡ଼ ମହାମାରୀର ସଂକେତ ନୁହେଁ, ବରଂ ରୁଟିନ୍ ଚେକଅପ୍ ବେଳେ ଏହା ସାମ୍ନାକୁ ଆସିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଏହା ଉପରେ ନଜର ରଖିଛି। ରାଜ୍ୟରେ କୌଣସି ଲକଡାଉନ କିମ୍ବା ବଡ଼ କଟକଣା ଲାଗୁ କରାଯାଇନି। କେବଳ ସାଧାରଣ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ଭିଡ଼ ସ୍ଥାନରେ କିମ୍ବା ବନ୍ଦ ଜାଗାରେ ମାସ୍କ ପିନ୍ଧନ୍ତୁ, ହାତ ସଫା ରଖନ୍ତୁ ଏବଂ କରୋନା ଲକ୍ଷଣ ଦେଖାଦେଲେ ଅନ୍ୟମାନଙ୍କ ସଂସ୍ପର୍ଶରେ ଆସନ୍ତୁ ନାହିଁ। ବୃଦ୍ଧ ବୃଦ୍ଧା ଏବଂ ପୂର୍ବରୁ ଅନ୍ୟ କୌଣସି ରୋଗରେ ପୀଡ଼ିତ ଥିବା ହାଇ ରିସ୍କ ବ୍ୟକ୍ତିମାନେ ସ୍ୱତନ୍ତ୍ର ଧ୍ୟାନ ଦିଅନ୍ତୁ। ଅଧିକ ଆଲୋଚନା କରିବା, ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଡକ୍ଟର କୋଟା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। କରୋନାର ନୂଆ ସବ୍ ଭ୍ୟାରିଆଣ୍ଟ ଆନ୍ଧ୍ରପ୍ରଦେଶରେ ଚିହ୍ନଟ ହେବା, ଓମିକ୍ରନ୍ RF.5 ଚିହ୍ନଟ ହେବା, ଏ କେତେ ଚିନ୍ତାଜନକ ଏବଂ ବର୍ତ୍ତମାନ ସମୟରେ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି, ଡକ୍ଟର କୋଟା?
ମ୍ୟାଡାମ, ଦେଖନ୍ତୁ, ବର୍ତ୍ତମାନ ଆପଣ ପୁରା ପ୍ରାଞ୍ଜଳ ଭାବେ ସମସ୍ତଙ୍କୁ ଭଲ ଭାବେ ବୁଝେଇ ରଖିଲେ କଣ ସବୁ କରିବା ଦରକାର। ଗୋଟେ କଥା ସମସ୍ତଙ୍କୁ ଆଉ ଥରେ ସ୍ମରଣ କରିଦେବାକୁ ଚାହିଁବି ଯେ ଆମର ଯୋଉ ପ୍ରଥମ କରି 2019ରେ ଚିହ୍ନଟ ହେଲା ପରେ ଯୋଉ ଚାରିଟି ବଡ ଧରଣର ଲହଡି ଆସିଥିଲା, ଶେଷ ଲହଡିଟି ଥିଲା ଓମିକ୍ରନ୍। ଏବଂ ଓମିକ୍ରନ୍ ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଯେ ବହୁ ସଂଖ୍ୟାରେ ଲୋକେ ଭ୍ୟାକ୍ସିନ ଗ୍ରହଣ କଲେ, ତା ଛଡା ବହୁ ସଂଖ୍ୟାରେ ଲୋକେ ସଂକ୍ରମିତ ମଧ୍ୟ ହେଲେ। ତେଣୁ ନ୍ୟାଚୁରାଲ ତଥା ଆର୍ଟିଫିସିଆଲ ଆଣ୍ଟିବଡି ଯେହେତୁ ଶରୀରରେ ବହୁ ମାତ୍ରାରେ ରହିଲା, ସେତେବେଳେ ଏକ ହର୍ଡ ଇମ୍ୟୁନିଟି ଅଥବା ଗୋଷ୍ଠୀଗତ ରୋଗ ପ୍ରତିରୋଧକ ଶକ୍ତି ରହିଲା। ତେଣୁ ଓମିକ୍ରନର ମଧ୍ୟ ଏତେଟା ଦୁଷ୍ପ୍ରଭାବ ରହିଲା ନାହିଁ। ତାହା ପରବର୍ତ୍ତୀ ସମୟରେ ବଡ ଧରଣର ଲହଡି ଆସିଲା ନାହିଁ ସତ, କିନ୍ତୁ ସେତେବେଳେ ବି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତାହାର ମତ ରଖି କହିଥିଲା ଯେ ଏହା ସମ୍ପୂର୍ଣ୍ଣ ରୂପେ ଲୋପ ପାଇବ ନାହିଁ, କିଛି ନା କିଛି ରୂପରେ ନୂଆ ନୂଆ ରୂପରେ ସାମ୍ନାକୁ ଆସିପାରେ, କିନ୍ତୁ ବଡ ଧରଣର କିଛି ସମସ୍ୟା କରିବ ନାହିଁ। ସେଇ ପରିପ୍ରେକ୍ଷୀରେ ଆପଣ ଯଦି ମନେ ରହିବ, ଆମେ ଦେଖିଲେ ଯେ NB1, NB2, XBB, JN.1 ଆଦି ଗୁଡାଏ ଷ୍ଟ୍ରେନ୍ ଆସିଥିଲା, ଯାହାକି କିଛି ଦିନ ରହୁଥାଏ ଏବଂ ତାପରେ ଲୋପ ପାଇଯାଉଥାଏ। ତେଣୁ ସେଇ କ୍ରମରେ ଆପଣ ଦେଖିବେ ବର୍ତ୍ତମାନ ରହିଛି ଯୋଉ RF5, କିଛି ତ ଲୋକଙ୍କର ମୃତ୍ୟୁବରଣ ଘଟିଛି ଆମେ ଶୁଣିଛେ, କିନ୍ତୁ କିଛି ବଡ ଧରଣର ସଂଖ୍ୟାରେ ଏଇଟା ପରିଣତ ହୋଇନାହିଁ। କିନ୍ତୁ ଓଡିଶା ପାଇଁ ବର୍ତ୍ତମାନ ଏଇଟା ଇମ୍ପୋର୍ଟାଣ୍ଟ କହିପାରିବା, ଯେହେତୁ ବର୍ତ୍ତମାନ ଏହା ଏକ ରହିଛି ଆମର ରଥଯାତ୍ରାର ସମୟ। କେବଳ ଓଡିଶା ନୁହେଁ, ସାରା ଦେଶରୁ ଲୋକେ ଆସନ୍ତି। ବିଶେଷ କରି ଯୋଉ ନିକଟବର୍ତ୍ତୀ ଆନ୍ଧ୍ର ଆମର ରହିଛି ଗୋଟେ ଯୋଉ ଆଡଜଏନିଂ ଷ୍ଟେଟ୍, ତେଣୁ ସେଇଠୁ ମଧ୍ୟ ବହୁତ ଲୋକ ଆସନ୍ତି। ତେଣୁ ଏତିକି କହିବି ଚାହିଁବି ଯେ ଯୋଉମାନେ ବିଶେଷ କରି ବୟସ୍କ ଲୋକ ଅଛନ୍ତି, ମଧୁମେହ, ଉଚ୍ଚ ରକ୍ତଚାପ, ମେଦବହୁଳତା, କ୍ୟାନ୍ସର ଆଦି ଦୀର୍ଘସ୍ଥାୟୀ ସମସ୍ୟାରେ ଆକ୍ରାନ୍ତ ଅଛନ୍ତି, ଲିଭର, କିଡନୀ ଆଦି ସମସ୍ୟାରେ ଯଦି ଆକ୍ରାନ୍ତ ଅଛନ୍ତି, ତାହେଲେ ସେମାନଙ୍କ ଠାରେ ଏହାର ଭୟାବହତା ଅଧିକ ଦେଖାଦେବାର ସମ୍ଭାବନା ରହୁଛି। ତେଣୁ ସେମାନେ ଅନ୍ତତଃ ଏହି ଗହଳି ଜାଗାକୁ ଆସନ୍ତୁ ନାହିଁ। ରଥଯାତ୍ରା ମଧ୍ୟ ଚାଲିଛି, ମାନେ ଟିକେ ଗହଳି ଜାଗାକୁ ଦୂରରେ, କାରଣ କମ ଛୋଟିଆ ଜାଗାରେ ବହୁ ସଂଖ୍ୟାରେ ଲୋକେ ରହିଥାନ୍ତି, ଯୋଉଠିକି ସ୍ପ୍ରେଡ ହେବାର ସମ୍ଭାବନାଟି ରହିଥାଏ। ତେଣୁ ଏତିକି, ଯୋଉ ଯଦି ଯାଉଛନ୍ତି ଗହଳି ଜାଗାକୁ, ଏଇ ଯୋଉ ସାଧାରଣ ଆମର ଯୋଉ ନିୟମ
ଡକ୍ଟର କୋଟା, ଯେମିତି ଆପଣ କହିଲେ, ବୃଦ୍ଧ ବୃଦ୍ଧାଙ୍କ କଥା କୁହନ୍ତୁ ବା ଯେଉଁମାନେ କୋମର୍ବିଡ କଣ୍ଡିସନ୍ସ ରହୁଛି, ହାଇ ରିସ୍କ ବ୍ୟକ୍ତିମାନେ, ଏମାନେ ସ୍ୱତନ୍ତ୍ର ଧ୍ୟାନ ଦେବାର ଆବଶ୍ୟକତା ରହୁଛି। କିନ୍ତୁ ଆଗକୁ ଇଏ କେତେ ଅଧିକ ସଂଖ୍ୟା ବଢିପାରେ, ସେ ନେଇ ବର୍ତ୍ତମାନ କ'ଣ ବର୍ତ୍ତମାନ ସମୟରେ ଅନୁମାନ ଲଗାଯାଇପାରେ ଡକ୍ଟର କୋଟା, ସଂକ୍ରମଣକୁ ନେଇ?
ମ୍ୟାଡାମ ଦେଖନ୍ତୁ, ମାନେ ଯେକୌଣସି ବି ସମୟରେ ବର୍ତ୍ତମାନ ଯଦି ଥଣ୍ଡା କାଶ କଫର ଯଦି କୋଉଠି ସଂଖ୍ୟା ବୃଦ୍ଧିରେ ଦେଖାଯାଉଛି ଆମକୁ ସଂଖ୍ୟା ପରିସଂଖ୍ୟାନ, ତାହେଲେ ନିଶ୍ଚୟ ରୂପେ ଏହା କରୋନା ମଧ୍ୟ ହୋଇଥାଇପାରେ। କିନ୍ତୁ ଯେହେତୁ ଏହା ଭୟାବହ ରୂପ ଧାରଣ କରୁନାହିଁ, ଆମେ ଗୋଟେ ସାଧାରଣ ଥଣ୍ଡା ରୂପେ ଏହାକୁ ଟ୍ରିଟ୍ କରୁଛେ, କିଛି ତାକୁ ସ୍ପେସିଫିକ ଟେଷ୍ଟ ମଧ୍ୟ କରୁନାହିଁ। କିନ୍ତୁ ଯଦି ବର୍ତ୍ତମାନ ସମୟରେ ଏଇ ଗୋଟେ ନୂଆ ପ୍ରଜାତିଟି ଯଦି ଆପଣ ମୁଣ୍ଡ ଟେକିଛି, ତାହେଲେ ନିଶ୍ଚୟ ରୂପେ ଆମେ ଟିକେ ସତର୍କ ରହିବା ଦରକାର। ଯଦି ଲକ୍ଷଣ ଆସୁଛି, ଅନ୍ତତଃ ନିଜକୁ ଆବଦ୍ଧ କରିନେବା, ସମୟ ପୂର୍ବକ ଡାକ୍ତରଙ୍କ ପାଖକୁ ଯାଇ ଆମର ଏଇ ମାନେ ଯୋଉ ଟେଷ୍ଟିଂଟା କରେଇନେବା।
କିନ୍ତୁ ନିଶ୍ଚୟ ରୂପେ ଏତିକି କହିବାକୁ ଚାହିଁବି ଯେ ଦେଖନ୍ତୁ, ଓମିକ୍ରନ୍ ଯୋଉ 2022 ଜାନୁଆରୀରୁ ଯୋଉ ଆର ଦେଖାଯାଇଥିଲା, ବର୍ତ୍ତମାନ ସୁଦ୍ଧା ଯେତକ ବି ଲହଡି ଆସିଛି ଓମିକ୍ରନ୍ର କିଛି ନା କିଛି ନୂଆ ରୂପ ନେଇ, କୌଣସି ବି କ୍ଷେତ୍ରରେ ବଡ ଲହଡିର ରୂପ ଧାରଣ କରିନାହିଁ। ତେଣୁ ବଡ ସଂଖ୍ୟା ହେବାର ସମ୍ଭାବନା ଟିକେ ତ କମ, କିନ୍ତୁ ସେହି ଡର ରହୁଛି। ଯେମିତି ଦେଖନ୍ତୁ, ଜଣଙ୍କର ଯଦି ଡାଇବେଟିସ୍ ରହିଛି, ସାଧାରଣ ନ୍ୟୁମୋନିଆ ଯେମିତି ଉଗ୍ର ରୂପ ଧାରଣ କରେ, ସେମାନଙ୍କ ଠାରେ ଏହି କରୋନା ମଧ୍ୟ ଉଗ୍ର ରୂପ ଧାରଣ କରିବାର ସମ୍ଭାବନା ରହିଛି। ତେଣୁ ବିଶେଷ କରି ଆନୁଷଙ୍ଗିକ ରୋଗରେ ଯୋଉମାନେ ଆକ୍ରାନ୍ତ ଅଛନ୍ତି, ସେମାନେ ଅତ୍ୟଧିକ ମାତ୍ରାରେ ସତର୍କ ହୋଇ ରହିବା ଦରକାର। ଯୋଉମାନେ ଯଦି ଭ୍ୟାକ୍ସିନର ଯୋଉ ତିନୋଟି ଡୋଜ ଗ୍ରହଣ କରିନାହାନ୍ତି, ସେଇଟାକୁ ମଧ୍ୟ ଯେମିତି କୋର୍ସଟା କମ୍ପ୍ଲିଟ କରିବେ, ସେଥିପ୍ରତି ମଧ୍ୟ ଧ୍ୟାନ ନିଶ୍ଚୟ ରୂପେ ଦେବା ଦରକାର।
ତ ପୁଣି ଥରେ ଡକ୍ଟର କୋଟା, ଯୋଉ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର କୁହାଯାଏ, ସୋସିଆଲ ଡିଷ୍ଟାନ୍ସିଂ କଥା କୁହନ୍ତୁ ବା ଟିକେ ଗହଳି ଜାଗାକୁ ଅଧିକ ନ ଯିବା, ସ୍ପେଶାଲି ଯେଉଁମାନେ ଅଧିକ ବୟସର ବ୍ୟକ୍ତି ହୁଅନ୍ତୁ ବା ଅନ୍ୟାନ୍ୟ ରୋଗରେ ପୀଡ଼ିତ ଅଛନ୍ତି, ସେଭଳି ବ୍ୟକ୍ତିମାନଙ୍କ ପାଇଁ ବର୍ତ୍ତମାନ ସମୟରେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଜରୁରୀ, ଡକ୍ଟର କୋଟା?
ନିଶ୍ଚୟ ମ୍ୟାଡାମ। ଦେଖନ୍ତୁ, ଯେହେତୁ ବର୍ତ୍ତମାନ ସଂଖ୍ୟା ଏତେ ମାତ୍ରାରେ ନାହିଁ, ତେଣୁ ସରକାରଙ୍କ ତରଫରୁ ଗୋଟେ ନିର୍ଦ୍ଦିଷ୍ଟ ନିୟମାବଳୀ ଆସିନାହିଁ ଯେ ଆପଣ ଏଭଳି ନିୟମ ଆଚରଣ କରନ୍ତୁ ବୋଲି। କିନ୍ତୁ ଏଇଟା ବର୍ତ୍ତମାନ ଏଇଟା ଆମକୁ ସରକାର କହିବା ଯେ ଆମେ ଏଇ ନିୟମ ପାଳନ କରିବା ନାହିଁ, ସେଇଟା ନିଶ୍ଚୟ ମୂର୍ଖାମିର ପରିଚୟ ରହିବ। ତେଣୁ ଯୋଉମାନେ ବିଶେଷ କରି ଆପଣ ଯେମିତି ବର୍ତ୍ତମାନ ଗୁରୁତ୍ୱ ଆରୋପ କଲେ, ଏଇ ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ବ୍ୟକ୍ତି ହୁଅନ୍ତୁ, ବୟସ୍କ ବ୍ୟକ୍ତି ହୁଅନ୍ତୁ, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ନିଶ୍ଚୟ ରୂପେ କରିବା ଦରକାର। ଏବଂ ଯଦି ମାନେ ୟଙ୍ଗ ଏଜର ଲୋକ ବି ଜଣେ କୌଣସି ଶ୍ୱାସଜନିତ ଲକ୍ଷଣରେ ବର୍ତ୍ତମାନ ସମୟରେ ଆକ୍ରାନ୍ତ ଅଛନ୍ତି, ସେମାନେ ଅଧିକ ସତର୍କ ହୋଇ ରହିବା ଦରକାର। ତାଙ୍କ କ୍ଷେତ୍ରରେ ତ ଏଇଟା ଗୋଟେ କିଛି ଦିନର ସାମାନ୍ୟ ଗୋଟେ ରୋଗ ରୂପେ ଆସି ଚାଲି ଯାଇପାରେ, କିନ୍ତୁ ତାଙ୍କ ଘରେ ତ ନିଶ୍ଚୟ ରୂପେ ବୟସ୍କ
ନିହାତି ଯେମିତି ଆପଣ ଡକ୍ଟର କୋଟା କହିଲେ ଯେ ଟେଷ୍ଟିଂ ଏବଂ ସର୍ଭେଲେନ୍ସ ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି, ଯେହେତୁ ପଡ଼ୋଶୀ ରାଜ୍ୟରେ ଏଭଳି କରୋନାର ନୂଆ ସବ୍ ଭାରିଆଣ୍ଟ ଆନ୍ଧ୍ରପ୍ରଦେଶରେ ଚିହ୍ନଟ ହେବା, ତେଣୁ ଓଡ଼ିଶା ସରକାର ମଧ୍ୟ ସଜାଗ ରହିଛନ୍ତି ଏବଂ କିଭଳି ଭାବରେ ବର୍ତ୍ତମାନ ଆତଙ୍କିତ ନ ହୋଇ ସତର୍କତା ଅବଲମ୍ବନ କରାଯାଇପାରିବ ତା ଉପରେ ମଧ୍ୟ ପରାମର୍ଶ ଦିଆଯାଇଛି। ଧନ୍ୟବାଦ ଡକ୍ଟର ସୁନୀଲ କୋଟା, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ ବିସ୍ତୃତ ଆଲୋଚନା ପାଇଁ।